ଜୟ ରାଧେ। ଆଉ ଅହୋଭାଗ୍ୟ, ଆମେ ଆଜି ପହଞ୍ଚିଛୁ ପିପିଲିକାନି ଗାଁକେ। ଆଉ ସେ ଗାଁରେ ଆମର କିଛି ଭକ୍ତ ଭାଇଙ୍କୁ ଆମେ ଭେଟିଛୁ। ଆଉ ଏଇ ନିତ୍ୟାନନ୍ଦ ବେନିଆ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ କରୁଛେ। ଆଉ ସେ ଭକ୍ତ ଭାଇଙ୍କର ତାଙ୍କର ଭକ୍ତିର ମନର କଥା ଆମେ ଜାନ୍ମା। ଆଉ ଏଇ ଯଜ୍ଞ 16 ପ୍ରହର ନାମଯଜ୍ଞ ଆଜି ସମାପନ, ଆଉ ସେ ସମାପନର କିଛି ଗୌରାଙ୍ଗ ନିତ୍ୟାନନ୍ଦ ପ୍ରଭୁ ଏଠାରେ ପଦାର୍ପଣ କରିଛନ୍ତି। ଆଉ ସେ ପଦାର୍ପଣର ଯେଉଁ ପ୍ରସାଦ ଗାଁରେ ବିତରଣ କରିଛନ୍ତି, ମଣ୍ଡଳୀମାନଙ୍କର ସେଇ ଆଶିଷ, ସେଇ ଆଶୀର୍ବାଦ ତାଙ୍କ ମୁଖରୁ ଶୁଣିବା।
ଜୟ ରାଧେ, ଜୟ ଶ୍ରୀରାମ। ମୁଇଁ ହଉଛେଁ ଶେଷଦେବ ଖମାରୀ और ପିପିଲିକାନି, और ମୋର୍ ଭାଇମାନେ ଯେନ୍ ଅଛନ୍, ଆମର୍ ପିପିଲିକାନି ସଂକୀର୍ତ୍ତନ ମଣ୍ଡଳୀ ତଥା ଆମର୍ ଯଜ୍ଞ କମିଟିର ସବୁ ଆମେ ସଦସ୍ୟ ଅଛୁ। और ଆମର୍ ଗାଁ ନାଁ ପିପିଲିକାନି, ବ୍ଲକ:ଲଖନପୁର, ଜି.ଝାରସୁଗୁଡ଼ା। और ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ଆମର୍ ଗାଁ। और ଆମେ ଆମର୍ ଇ ଯଜ୍ଞ ଯେନ୍ କରୁଛୁଁ, ଏଇଟା ଆଜି ଆମର 16 ପ୍ରହର ରାମ ତାରକ ମହାଯଜ୍ଞ ଆମର ଏଇଟା ଆଜି ସମାପନ ଦିବସ। ଆମର ପିପିଲିକାନି ଗାଁରେ ଦୀର୍ଘ ଦିନ ଧରିକିରି ଆମର ଚାଲି ଆସୁଥିଲା ଆମର ଇ ନାମ ସଂକୀର୍ତ୍ତନ। ମଝିରେ କୌଣସି କାରଣବଶତଃ କିଛି ବର୍ଷ ବନ୍ଦ ହେଇଯାଇଥିଲା। ତାରପରେ ପୁଣି ଭଗବାନଙ୍କର ଅପାର କୃପାରୁ ଏଇଟା ଫେର ଆମେ 4-5 ବର୍ଷ ହେଲାନ ଫେର ଏଇଟା କରିକିରି ଆସୁଛୁ। ଆଉ ଆମର ଇ 16 ପ୍ରହର ନାମଯଜ୍ଞଟା ଆମର ଗତ 23 ତାରିଖରୁ ତାର ଅଙ୍କୁରାରୋପଣ ହେଇଥିଲା। और ଆମେ ଗତ ଶୁକ୍ରବାର ଦିନ 27 ତାରିଖରୁ ଆମେ ନାମ ଆରମ୍ଭ ହୋଇଥିଲା। ଏଥିରେ ସର୍ବମୋଟ ଆମର 25ଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମ ଦିବସରେ ଆମର 10ଟି ଦଳ ଆସିଥିଲେ। ଦ୍ୱିତୀୟ ଦିବସରେ ଆମର ଆଖପାଖର ସବୁ ସଂକୀର୍ତ୍ତନ ମଣ୍ଡଳୀ 10ଟି ଦଳ ଆସିଥିଲେ। ଆଜି ସମାପନ ଦିବସରେ ଆମର 5ଟି ଦଳ ନଗର ସଂକୀର୍ତ୍ତନ କରିବେ, ସନ୍ଧ୍ୟା ସମୟରେ ସେଟା ହେବା। ଆଉ ଆମର ଅଧିବାସ ଦିନ ଠାରୁ ସନ୍ଧ୍ୟା ଠାରୁ ଆଜି ପର୍ଯ୍ୟନ୍ତ ଦୁଇ ବେଲା ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଲାଗି ତଥା ଉପସ୍ଥିତ ଥିବା ସବୁ ଦର୍ଶକ, ସବୁ ସଂକୀର୍ତ୍ତନ୍ୟ ପ୍ରେମୀ ଯେତିକି ଅଛନ୍, ସବୁ ଭକ୍ତ ଭାଇମାନଙ୍କର ଲାଗି ଅନ୍ନପ୍ରସାଦର ଆମର ଆନନ୍ଦ ବଜାର ଖୋଲା ହେଇছে। ଆଉ ମନ ଖୁସିରେ ସମସ୍ତେ ସେ ଆନନ୍ଦ ବଜାରରେ ପ୍ରସାଦ ପାଉଛନ୍। ଏତ୍କି ଆମର ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲବ ଏଇଟା। ଆଉ ଆମର ଲକ୍ଷ୍ୟ ହେଉଛି ଯେ ନାମର ପ୍ରସାର ଆଉ ଭଗବାନଙ୍କର ନାମ ପ୍ରଚାର ହିଁ ଯେହେତୁ କଲିଯୁଗରେ ତାର ଶ୍ରେଷ୍ଠ ହେ, ଯେନ୍ଟାକି କଲି ସନ୍ତରଣ ଉପନିଷଦରେ ବି ବର୍ଣ୍ଣନା ହେଇଛେ ଯେ ନାରଦ ଯେତେବେଳେ ପଚରେଇଛନ୍ ବ୍ରହ୍ମାଙ୍କୁ, ବ୍ରହ୍ମା କହିଛନ୍ ସେତେବେଳେ ଯେ ଇଟା ଇ ଭବସାଗର ଉଦ୍ଧାର କରବାର ଲାଗି ତ କଲିକାଲ আহিଲା, ଭବସାଗର ଉଦ୍ଧାର କରବାର ଲାଗି ଉପାୟ କାଣା ଯେତେବେଳେ ପଚରେଇଛନ୍, ବ୍ରହ୍ମା ସେତେବେଳେ କହିଛନ୍ ଯେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଇ ମନ୍ତ୍ର ଜପ କରିକିରି କଲିଯୁଗରେ ମାନବ ଇ ଭବସାଗର ଉଦ୍ଧାର ହେଇଯିବେ, ତାଙ୍କର ପାପ ପଙ୍କରୁ ଉଦ୍ଧାର ପାଇବେ। ନାରଦ ପୁଣି ପଚରେଇଛନ୍ ଯେ ପ୍ରଭୁ, ଇଏ ତ ବେଦ ମନ୍ତ୍ର, ଇଟା ଉଚ୍ଚାରଣ କରବାର ଲାଗି ସ୍ୱତନ୍ତ୍ର ତାର ଅବସ୍ଥା ଦରକାର, କାରଣ ବେଦ ସବୁବେଳେ ଉଚ୍ଚାରଣ କରାଯାଇପାରେ ନାହିଁ। କିନ୍ତୁ ବ୍ରହ୍ମା ପୁଣି କହିଛନ୍, ଇ ଯେନ୍ ମନ୍ତ୍ର ମୁଇଁ ଦଉଛେଁ, ଇ ମନ୍ତ୍ର ଇତାର ଲାଗି ଶୌଚ ଅଶୌଚ କୌଣସି ବାରଣ ନାହିଁ, କାହିଁକି ଜାତି ଧର୍ମ ବର୍ଣ୍ଣ ଯେ କେହି ଥିବେ ଯେକୌଣସି ସମୟରେ ଏ ମନ୍ତ୍ର ଉଚ୍ଚାରଣ କରିପାରିବେ। ଆଉ ଏଇ ମନ୍ତ୍ର ଉଚ୍ଚାରଣ କରିକିରି ଭବସାଗର ଉଦ୍ଧାର ହେବେ। ସେ ଲକ୍ଷ୍ୟ ନେଇକିରି ଭାଇ ଭାଇ ଭିତରେ, ଆମର ଗାଁ ଗାଁ ଭିତରେ ଗୋଟେ ଭାତୃଭାବ ଆଉ ସ୍ନେହଭାବ ବଢ଼ାବାର ଲାଗି ବୋଲିକିରି ଆମର ଏଇ ନାମ ସଂକୀର୍ତ୍ତନ ଚାଲିଛେ। ଆଉ ଏଥିରେ ଗ୍ରାମବାସୀଙ୍କର ଅପାର ସହଯୋଗ, ଅଞ୍ଚଳବାସୀଙ୍କର ଅପାର ସହଯୋଗରୁ ଆଜି ପର୍ଯ୍ୟନ୍ତ ଏଇଟା ସକ୍ସେସ୍ ତାର ଗୋଟେ ଆମର ତାର ଶିଖର ସୋପାନରେ ଚାଲିଛେ। ଏଥିରେ ଆମେ ଅତି ଆନନ୍ଦର ସହିତ ଆମେ ସମସ୍ତେ ଏଥିରେ ଉପଭୋଗ କରୁଛୁ।
ଜୟ ରାଧେ, ଜୟ ରାଧେ, ଜୟ ରାଧେ।
ଧନ୍ୟବାଦ ଆଜ୍ଞା, ଆପଣମାନଙ୍କୁ ପାଇ ନିତ୍ୟାନନ୍ଦ ୟୁଟ୍ୟୁବ ଚ୍ୟାନେଲ ଧନ୍ୟ ହେଇଛେ। ଆଉ ଏହିପରି ନାମ ସଂକୀର୍ତ୍ତନ ସହିତ ଶ୍ରୀ ଶ୍ରୀରାମଙ୍କ ନାମ ଚାରିଆଡ଼େ ପ୍ରଚାର ପ୍ରସାର ହେଉ, ଏତିକି ଏ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଏବଂ ପୁରପଲ୍ଲୀକୁ ପହଞ୍ଚାଇ ଦେବାରେ ମୁଁ ସକ୍ଷମ ହେଉଛି। ଜୟ ଶ୍ରୀରାମ, ଜୟ ରାଧେ।
ଆପଣଙ୍କୁ ଧନ୍ୟବାଦ ଦଉଛୁ, ଯେହେତୁ ଆପଣଙ୍କର ଟାଇମ୍ ଏତେ ମୂଲ୍ୟବାନ ଥିଲେ ହେଲେ ଆମର ଗାଁକେ ଆସିକରି ପ୍ରଚାର ପ୍ରସାର ଲାଗି ଆପଣ ସହଯୋଗ ଦେଇଛନ୍ ଆଉ ଆପଣଙ୍କର ଉଦ୍ୟୋଗ ରହୁଛେ ଆଉ ଆପଣ ନିସ୍ୱାର୍ଥ ହିସାବରେ ଆସିକରି ଟାଇମ୍ ଦଉଛନ୍, ସେଥିର୍ଲାଗି ଆପଣଙ୍କୁ ଆମର ପିପିଲିକାନି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ରାଧେ।